ବର୍ତ୍ତମାନ ଯାହା ସୂଚନା ମିଳିଛି, ସାଧାରଣତଃ ଦେଖାଯାଏ କିଛି ପଶୁ ମଣିଷ ସହିତ ରହିବାକୁ ପସନ୍ଦ କରିଥାନ୍ତି। ସେଥିମଧ୍ୟରୁ କୁକୁର ଏବଂ ବିଲେଇ ହେଉଛନ୍ତି କେବଳ ମଣିଷର ବନ୍ଧୁ। ମଣିଷ ସେମାନଙ୍କୁ ପରିବାର ସଦସ୍ୟ ବା ନିଜ ପିଲା ପରି ଯତ୍ନ ନେଇଥାନ୍ତି। ଯେତେବେଳେ ସେମାନେ ବାହାରକୁ ଯାଆନ୍ତି, ସେତେବେଳେ ସେ ପଶୁକୁ ସାଙ୍ଗରେ ନେଇଯାଆନ୍ତି। ବର୍ତ୍ତମାନ ଏହା ଅନେକ କାର୍ଯ୍ୟାଳୟରେ ବି ଦେଖିବାକୁ ମିଳୁଛି ଯେ ଲୋକମାନେ ସେମାନଙ୍କର ଗୃହପାଳିତ ପଶୁକୁ ସାଙ୍ଗରେ ଆଣୁଛନ୍ତି। ଏହି ପଶୁମାନେ ଅଫିସରେ ମଧ୍ୟ ସମସ୍ତଙ୍କ ପାଇଁ ପ୍ରିୟ ଅଟନ୍ତି। କିନ୍ତୁ ତାଇୱାନରେ ଏକ ନିଆରା ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ବିଲେଇକୁ ଷ୍ଟେସନ ମାଷ୍ଟର ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇ ସେ ଏବେ ଖୁବ୍ ଚର୍ଚ୍ଚାରେ। ସୋସିଆଲ ମିଡ଼ିଆରେ ଏହାର ଫଟୋ ଖୁବ୍ ଭାଇରାଲ ହେଉଛି। ଏହି ବିଲେଇର ନାଁ ହେଉଛି ମିକାନ। ମିକାନକୁ ତାଇୱାନର ଏକ ଷ୍ଟେସନର ମାଷ୍ଟର କରାଯାଇଛି, ଯେଉଁଥିପାଇଁ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ବିଲେଇ କୌଣସି ସାଧାରଣ ବିଲେଇ ନୁହେଁ। ଏହା ସୋସିଆଲ ମିଡ଼ିଆରେ ଖୁବ୍ ଲୋକପ୍ରିୟ। ଏହାର ଅନେକ ଫଲୋଅର୍ସ ବି ଅଛନ୍ତି। ଏହି ବିଲେଇକୁ ସମ୍ମାନଜନକ ଷ୍ଟେସନ ମାଷ୍ଟର କରାଯାଇଛି। ଦେଖିବାକୁ ମିଳେ ଯେ ସେ କ୍ୟାମ୍ପସ ଭିତରେ ଥିବା ଏକ ଚେୟାର ଉପରେ ବିଶ୍ରାମ ନେଉଛି। କେବଳ ଏତିକି ନୁହେଁ, ଏହି ବିଲେଇ ମଧ୍ୟ ଟ୍ରେନରେ ଯାତ୍ରା କରୁଛି। ତାଇୱାନରେ ଚାଲୁଥିବା କାଓସିଂ ମେଟ୍ରୋ 15 ବର୍ଷ ପୂରଣ କରିଛି। ଏହି ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିବା ପାଇଁ ବିଲେଇକୁ ଷ୍ଟେସନ ମାଷ୍ଟର କରାଯାଇଥିଲା।